ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି, ନହେଲେ ଚ୍ୟାନେଲ୍ ଭିଜିଟ୍ କରିବି ଆପଣମାନେ ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିଯିବ ଆଉ ପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ଚାଷ ଯେବେଠୁ ବି କରୁଛି ସବୁବେଳେ ମଡ଼େଇକି ପାଣି ଦେଉଛି, ଆଉ ମଡ଼େଇକି ଦେବା ଫଳରେ ମୁଁ ଚାହୁଁଛି ଆମର ଯେଉଁ ମାଟି ଉପରେ ପାଣି ଅଛି, ଯେମିତିକି ନଦୀ ନାଳ ବନ୍ଧ ପାଖରେ ଯେତିକି ଅଛି ମୋର, ମୁଁ ସେଇ ପାଣି ବ୍ୟବହାର କରିକି ଆଉ ଚାଷ କରିଛି। ତ ଆପଣମାନଙ୍କ ଭିତରୁ କିଏ କିଏ ସେଲ ପାଣିରେ କରୁଛନ୍ତି ଆଉ କିଏ କିଏ ନଦୀ ପାଣି ବା ପୋଖରୀ ପାଣି ମାନେ ବର୍ଷା ପାଣିର ଉପଯୋଗ କରୁଛନ୍ତି, ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ମୁଁ ଚାହୁଁଛି ଏଇ ମଡ଼େଇ ପାଣି ମଡ଼େଇକି ଯେଉଁ ଦେଉଛି ସେଥିରେ ବି ଅଧିକା ପାଣି କିଛି ଖର୍ଚ୍ଚ ହେଇଯାଉଛି, ଯେଉଁଟାକି ନଷ୍ଟ ହେଇଯାଉଛି। ତ ମୁଁ ସେ ପାଣିକୁ ବି ବଞ୍ଚାଇବା ପାଇଁ ଯାଇକି ଆଉ ଗୋଟେ ପଦ୍ଧତି ଆପଣେଇ ନେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ ସହିତ ତାର ଫିଟିଙ୍ଗ ସହ ମୁଁ ଆପଣମାନଙ୍କୁ କହିଦେବି ଆଉ ସେୟାର ବି କରିବି ଆପଣମାନଙ୍କ ସହ। ତ ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହେବ ଆଉ ଅଲ୍ ନୋଟିଫିକେସନ୍ ବି ଅନ୍ କରିବା ପାଇଁ ହେବ, ଯାହାଫଳରେ କି ମୁଁ ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି ବା ପହଞ୍ଚାଇବାରେ ସକ୍ଷମ ବି ହେଇପାରିବି। ତ ଚାଲନ୍ତୁ ସେଇଟା ତ ଜାଣିବା ନେକ୍ସଟ ଭିଡ଼ିଓରେ। ତ ମୋର ଏଇ ଯେଉଁ ମାସେ ପାଖାପାଖି ବନ୍ଦ ହେଇଗଲା, ବାଇଗଣ ଗଛରେ ଯେତିକି ବି ଫଳ ଥିଲା, ପ୍ରଥମରୁ ଯେତିକି ଅମଳ କରିଥିଲି ସବୁ ସରିଯାଇଥିଲା। ତାପରେ ଆଉ ଥରେ ଦେଇଥିଲି ମୁଁ। ଦେଲା ପରେ ଆଜି ଯେଉଁ ସୋମବାର ହେଲା, ତ ମୁଁ ଭାବିଥିଲି ଆଜି ଯାହା ବାହାରିବ 2-2.5 କ୍ୱିଣ୍ଟାଲ ଯାହା ବି ବାହାରିବ ସବୁ ନେଇକି ଚିତ୍ରଡ଼ା ହାଟ ପହଞ୍ଚେଇଦେବି। କିନ୍ତୁ ଆଜି ପାଗ ଏମିତି କଲା କି ମାନେ ଏତେ ଦିନ ଦେଖନ୍ତୁ, ମାନେ ମୁଁ ଯେବେ ବି ଗଛରେ ପାଣି ଦେଇତେ ଯାଉଛି, ପାଇପ୍ ଫାଇପ୍ ସବୁ ନେଇ ଖଞ୍ଜି ଦେଉଛି, ତାପରେ ବର୍ଷାଟା ପଡ଼ୁଛି, ମାନେ ଏମିତି ବି ହେଉଛି। ତ 2-3 ଦିନ ସେଠି ହଇରାଣ ହେଲା ପରେ ତାପରେ ଆଜି ଭାବିଲେ ଆଜି ବି ବୋଧେ ଜୋରସୋର ବର୍ଷା ହେଇଯିବ କି କିସ ଭାବିକି ସବୁ ମାନେ ଆଜି ପଳେଇ ଆସିଥିଲେ ବେପାରୀ ଭାଇ 2 ଜଣ ଘରକୁ ପଳେଇ ଆସିଥିଲେ, ତ ସେମାନେ ଏଇଠୁ ନେଇଯାଇଛନ୍। ତ ବାକି ଯାହା ବି ରହିଲା ଆଜି ହେଉଛି, ଆଜି ସୋମବାର ହେଲା, ତ କାଲି ଯେତିକି ବି ତୋଳା ହେବ ପରଦିନ ଆମର ସିଧା ଯାଇକି ଧାନସରା ହାଟ ଯେମିତି ଆଗରୁ ଯାଉଥିଲେ ସେମିତି ଆଉ ଥରେ ନେଇକି ପହଞ୍ଚେଇ ଦିଆହେବ। ତ ପାଖାପାଖି ଭାଇ ଭଉଣୀମାନେ ପୁରା ରେଡ଼ି ହେଇଯାଆନ୍ତୁ, ଯେତିକି ବି ଜିନିଷ ଅଛି ପୁରା ଫ୍ରେଶ୍ ଅଛି, ଆଗକାର କ'ଣ ପୋକ ଟୋଟାଲି ନାହିଁ। ତ ବର୍ଷା ବି ଠିକ୍ ପରିମାଣରେ ହେଉଛି, ଯେତିକି ହେବା କଥା, ଯେତିକି ଗୋଟେ ଗଛ ନେଇପାରିବା କଥା ସେତିକି ଜୋର ହିଁ ହେଉଛି, ତ ଗଛର କିଛି ଅସୁବିଧା ନାହିଁ। ତ କିଏ କିଏ ଚାଷୀ ଭାଇ ଭଉଣୀମାନଙ୍କର ଏବେ ଯେଉଁ ବର୍ଷା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି କି ଯେ କାହାର ଯଦି ବିଲରେ ପାଣି ଜମି ଯାଉ, ତେବେ ଆପଣମାନେ ତାକୁ କଟେଇବା ବ୍ୟବସ୍ଥା କରନ୍ତୁ, ମାନେ ପାଣି ସେ ଜମିରୁ କାଢ଼ିଦେବା ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ କଥା ଯେ କେଉଁମାନଙ୍କୁ ପାଣି ମଡ଼େଇ ଦେବା ଭଲ ଲାଗେ ଆଉ ଛିଞ୍ଚା ପାଣି କେତେ ଜଣ ଭାଇ ଭଉଣୀମାନେ ମୋର କରିଛନ୍ତି ଆଉ ଡ୍ରିପ୍ରେ କେତେ ଜଣ କରିଛନ୍ତି ମୋତେ ନିହାତି ଭାବରେ ଜଣାଇବେ। ତ ମୁଁ ଆପଣଙ୍କ କଥାରେ ପ୍ରଥମ ଥର ଡ୍ରିପ୍ ପାଇଁ ଟ୍ରାଏ କରିବି। ତ ଟ୍ରାଏ ଆଜି ହେଲା ଜୁନ୍ 1 ତାରିଖ, ତ ମୁଁ ଭାବୁଛି ଏଇ ଏବେଠୁ ଯାହା ବି 2-3 ମାସରେ ବର୍ଷା ଦିନିଆ ଚାଷ ପାଇଁ ଟ୍ରାଏ କରୁଛି, ଯେମିତିକି ମୁଁ ବି ମଲଚିଂ କରିକି କରିପାରିବି। ତ ଆପଣମାନଙ୍କ ଭିତରୁ କିଏ କିଏ ମଲଚିଂ କରିଛନ୍ତି ଆଉ କାହା କାହାର ଅଭିଜ୍ଞତା କେତେ ଅଛି ମୋ ସହିତ ସେୟାର କରନ୍ତୁ, ଯାହାଫଳରେ କି ମୋତେ ବି ଟିକେ ହେଲ୍ପ ହେଇପାରିବ। ଆଉ ମୁଁ ବି ପ୍ରଥମ ଥର ଯେହେତୁ ଚେଷ୍ଟା କରୁଛି, ମୁଁ ଭାବୁଛି ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ତ ଆପଣମାନଙ୍କ ଭିତରୁ ଯଦି କେହି କିଛି କିଛି ତ ଜାଣିଥିବେ, ବହୁତ ଚାଷୀ ଭାଇ ଭଉଣୀମାନେ ଆମର ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲିରେ ବି, ଫେସବୁକ୍ ଫ୍ୟାମିଲିରେ ବି ଯଦି ଅଛନ୍ତି, ତେବେ ନିହାତି ଭାବରେ ମୋ ସହିତ ସେୟାର କରନ୍ତୁ। ତ ମଲଚିଂର କେମିତି କିସ ଉପଯୋଗ ମୋତେ ଠିକ୍ଟା ଜଣା ନାହିଁ, ତାପରେ ବି ଏଥର ମୁଁ ପ୍ରଥମ ଥର ଟ୍ରାଏ କରିବି ଆଉ ଅଳ୍ପ ଜାଗାରେ ଟିକେ କରି ଦେଖିବି। ଯଦି ଠିକ୍ଠାକ୍ ସବୁ ରହିଲା ତେବେ ବହୁତ ଭଲ କଥା, ଆର ବର୍ଷକୁ ଆଉ ଟିକେ ଅଧିକା କରିହେବ କି ପୁରାଟା ବି ହେଇପାରେ। ତ ମୋତେ ପ୍ରଥମ ଥର ଟ୍ରାଏ କରିବା ପାଇଁ ଅଳ୍ପ ଜାଗା କିଛି ନେଇଛି, ଯେଉଁଟାକି ମୋ ଜାଗା ପୁରା ଏଇଠି ଫାଙ୍କା ହେଇସାରିଛି, ଖାଲି ଗାଡ଼ି ଆସିକି ଟିକେ ହଳ କଲେ ହିଁ ହେଇଗଲା। ତ ମଲଚିଂ ପାଇଁ ଯେଉଁ ମାଟି ଉଠେଇତେ ହୁଏ ତାର ବ୍ୟବସ୍ଥା ବି ହେଇଯିବ। ତ ମୋତେ ଟିକେ ଆଗୁଆ ଯଦି ଆପଣମାନେ ଜଣାନ୍ତି, ଏମିତିରେ ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖୁଛି, ଏମିତି କରାହୁଏ ସେମିତି କରାହୁଏ, ବାସ୍ କେହି କରିକି ଦେଖାନ୍ତିନି, ଖାଲି ମୁହଁରେ କହିଦିଅନ୍ତି। ତ ମୁହଁରେ କହିବା ଆଉ ଯଦି ଆପଣମାନେ ମୋତେ ଟିକେ ଟିକେ ସହଯୋଗ କରନ୍ତି ତେବେ ମୁଁ ବହୁତ ଆଗକୁ ବି ବଢ଼ିପାରିବି ଏଇ ଚାଷ ବାବଦରେ। ଯଦି ଆପଣମାନଙ୍କୁ ଜଣାଅଛି ତେବେ ମୋ ସହିତ ନିହାତି ଭାବରେ ସେୟାର କରିବେ ବୋଲି ମୋର ଆଶା। ତ ମୋର ପ୍ରଥମ ଚେଷ୍ଟା ଯେମିତି ମଲଚିଂ କରିବି, ଆଉ ଧୀରେ ଧୀରେ ଡ୍ରିପ୍ ଲାଇନ୍ ବି ଯଦି ହେବ ତେବେ ଡ୍ରିପ୍ ଲାଇନ୍ ବି କରିବି। ଆଉ ସ୍ପ୍ରିଙ୍କଲର୍ ପଦ୍ଧତିରେ ଯେଉଁ ପାଣି ଛିଞ୍ଚିବା ପଦ୍ଧତିରେ ଯେଉଁ ଚାଷ କରନ୍ତି ତା ପାଇଁ ବି ଟ୍ରାଏ କରିବି। ତ ଆପଣମାନଙ୍କର ସହଯୋଗ ମୋତେ ନିହାତି ଭାବରେ ଦରକାର। ଯଦି ଆପଣମାନଙ୍କର ସହଯୋଗ ଅଛି ତେବେ ନିହାତି ଭାବରେ ମୁଁ ୟା ଚେଷ୍ଟା ବି ଥରେ ଥରେ ନିହାତି ଭାବରେ ଚେଷ୍ଟା କରିବି କରିବା ପାଇଁ।
ତ ଗଛ ଲଗେଇବାର ମୋର ଆଜି 32 ଦିନ ହେଇଗଲାଣି। ତ ଏଇ 32 ଦିନ ଭିତରେ କିଏ କିଏ ଗଛରେ ମାଟି ଉଠେଇ ସାରିଲାଣି ବା ମାଟି ଟେକି ସାରିଲାଣି? ମୋର ତ ସେଠି ଯାହା ବି ଥିଲା, ମୁଁ ଅଳ୍ପ ବହୁତ ଖାଲି ଏମିତି ଟିକେ ଟିକେ ସାର ଦେଇ ସାରିଲା ପରେ ଯେଉଁ ମାଟିଟା ଟିକେ ଖୋସେଇ ଦେଇ ସାରିଥିଲି, ତାପରେ ଆଉ କିଛି କରିନଥିଲି। ତ ଆଉ କିଛି କରିନି ଏଯାଏ ବି। ମାନେ 3ଟା ବାଜୁଛି ବାଜୁନି, ପୁରା ଏମିତି ଏତେ ଜୋରସେ ଢାଳୁଛି, ମାନେ ପାଣି ବୋହିବା ରକମ ଢାଳି ଦେଉଛି, ମାଟି ଉଦା ହେଉଛି, ଯେଉଁଟାକି ମୋତେ ଖୋସେଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ମୋର ମାଟି ଉଠେଇବା ହେଇଯିବ, ମାନେ ଗୋଟେ ଗୋଟେ ଫୁଲ ବି ଆସିଯାଇଥିଲା। ତ ମୋର ଗୋଟେ ପଟ ଗଛଟା ପୁରା ହେଇଯାଇଥିଲା, ପୁରା ରେଡ଼ି ଥିଲା। ତ ବର୍ଷା ଯେହେତୁ ଆସିଲା, ମାଟିଟା ପୁରା ଏମିତି ହେଇଗଲା ଯେ ମାଟି ଗଛରେ ଦେବା ପାଇଁ ଠିକ୍ ନଥିଲା, ସେଥିପାଇଁ ଜମା ଉଠେଇନି। ତ ଖାଲି ଦିନେ 2 ଦିନ ଖରା ଖାଇଯାଉ, 32-35 ଦିନକୁ ପୁରା ମାଟି ଉଠେଇଦେବି। ମାଟି ଉଠେଇ ଯେମିତି ପ୍ରଥମ ଥର ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେମିତି ନାଳି କରି ଦେଖେଇଥିଲି, ପ୍ରତ୍ୟେକଟା ଏଇଠି ଯେମିତି କରିଥିଲି, ଆର ବାଡ଼ିରେ ଯେଉଁଠି ଅମଳ ହେଉଛି ସେଠି କରିଥିଲି, ସେଇଟା ବି ସେମିତି ହେଇଯିବ। ଯେମିତିକି ମୁଁ ଆଗରୁ କରୁଥିଲି ସେମିତି ପୁରା ହେଇଯିବ। ପୁରା ନାଡ଼ିରେ ପାଣି ବି ଦିଆହେବ, ମାନେ ପୁରା ଯେମିତି ସ୍ପ୍ରେ କରିବା ପାଇଁ ସୁବିଧା ହେବ ମୋତେ। ଆଉ ସ୍ପ୍ରେ ପରେ ଯେମିତି ଯିବା ଆସିବା, ଚଲା ବୁଲା, ଆଉ ଫଳ ତୋଳିବା ହେଉ କିମ୍ବା ଯେକୌଣସି ରୋଗ ପୋକର ଯେତେବେଳେ ମୁଁ ପ୍ରତିକାର କରିବି ତା ପାଇଁ ହଉ, ତ ବହୁତଟା ଜାଗା ଅଛି, ଯେମିତିକି 3 ଫୁଟ 3.5 ଫୁଟ ପାଖାପାଖି ଫାଙ୍କା ମୁଁ ରଖିଦେଇଥିଲି, ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ। ତ ଧାଡ଼ି ଅନୁସାରେ ଯେହେତୁ ଲଗେଇଥିଲି, ପୁରା ଠିକ୍ଠାକ୍ ମାପ ଅଛି, ସେଟାରେ କିଛି ଅସୁବିଧା ହେବନି। ତ ସେଇ ହିସାବରେ ଯେମିତି ଫାଙ୍କା କରିଥିଲି ସେମିତି ଏବେ ମୋତେ ଖାଲି ହିଡ଼ ଦେଇକି ଉଠେଇବାର ଅଛି। ଥରେ ହିଡ଼ ଦେଇକି ଉଠେଇଦେଲେ ସେଠି ଏତେ ମାନେ ଚିଟା ମାଟି ନୁହେଁ କି ଗୋଡ଼ରେ ଲାଗିଯିବ, ବାଲିଆ ମାଟିଟା। ତ ମୁଁ ଭାବୁଛି ଟିକେ ଖାଲି ଜଗି ଦେଇଛି, ଆଜି ଦିନଟା ଖରା ପାଇଗଲା, ଯଦି କାଲିକୁ ମାଟି ଦେଖିବି, ଯଦି କୁଦାଳରେ ନ ଲାଗୁଥାଏ ତେବେ ଗଛ ଉଠେଇଦେବି। ତ ଯଦି କୁଦାଳରେ ମାଟି ଲାଗୁ ନଥିବ ତେବେ ସୁବିଧା ହେବ ମୋତେ ଗଛରେ ମାଟି ଦେବା ପାଇଁ ବା ମାଟି ଉଠେଇଦେବି ଏକାଥରେ। ତ ମାଟି ଦେବା ଆମେ ମେସିନ୍ ବି ପଚାରିଥିଲେ ଯେ ମାନେ ଆମର ଏମିତି ପ୍ରୋବ୍ଲେମ୍ ହେଉଛି, ଯେଦିନ ପାଣି ଦିଆହେଉଛି ସେଦିନ ଘର ସାରା ଲୋକ ଯାଇକି ସେଠି ଦିନ ସାରା ପେଟଉଛି, ଯେଦିନ ମାଟି ଉଠା ହେଉଛି ବା ଗଛ ଖୁସା ହେଉଛି ସେଦିନ ବି ଯାଇକି ଦିନ ସାରା ଘର ଲୋକ ସମସ୍ତେ ଯାଇକି ସେଇଠି ପେଟଉଛେ। ତ ତା ପାଇଁ ଗୋଟେ ପ୍ରିପେୟାର କରିଥିଲେ କି ଯଦି ମାଟି ଯେଉଁ ହିଡ଼ ଉଠେଇବା ମେସିନ୍ ଯଦି ଗୋଟେ ହେଇଯାଇଥାନ୍ତା ତେବେ ବହୁତ ଭଲ ହେଇଥାନ୍ତା। ତ ଏପର୍ଯ୍ୟନ୍ତ ବି ହେଇନି। ତ ମୁଁ ଭାବୁଛି ଧୀରେ ଧୀରେ ଚେଷ୍ଟା କରିବି, ଯଦି ଆଉ ଟିକେ ଜାଗା ହେବ। ଏପର୍ଯ୍ୟନ୍ତ ତ ହାତରେ କରି ହେଉଛି, ଯଦି ଅଧିକା ଟିକେ ଜାଗା ହେଇଥାନ୍ତା ତେବେ ମେସିନ୍ଟା ଠିକ୍ ମାନେ ନିଜକୁ ବି ଠିକ୍ ଲାଗିଥାନ୍ତା। ତ ଏପର୍ଯ୍ୟନ୍ତ ଯେହେତୁ ହେଇନି, ତ ଏମିତି କାମ ଚଳେଇ ଦେଉଛେ। ତ ଯାହା ହଉ, ଯେତେବେଳେ ଆସିବ ସେତେବେଳେ ଦେଖାଯିବ। ତ ମୋ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ଆଜି ଜୁନ୍ 1 ତାରିଖ ହେଇଗଲା, ଆପଣମାନେ ଏବେ କି କି ଚାଷ କରିବା ପାଇଁ ବାହାରିଛନ୍ତି ମୋ ସହିତ ସେୟାର କରନ୍ତୁ। ଆଉ ମୁଁ ଏବେ ଯେଉଁ ଲଗେଇବି, ଏବେ ମୋର ଏଇଠି ଯେଉଁ ଫାଙ୍କା ହେଇଯାଇଛି, ଦୁଇଟା ଏକ ଜାଗା ଫାଙ୍କା ହେଇଯାଇଛି, ଖାଲି କିଛି ଲମ୍ବା ଲମ୍ବା ଘାସ ଅଛି ବୋଲି ମାନେ ପାଖାପାଖି ଲୋକ ଯେତିକି ଅଛନ୍ତି କହିଲେ ଘାସ ଗୁଡ଼ା କାଟିକି ନେଇ ଗାଈ ଯିଏ ଯାହାର ଗୋରୁ ଗାଈକୁ ଦେଇଦେଲେ ବହୁତ ଭଲ ହେବ, ବେକାର ବିଷ ଦେଇ ମାରିଦେବା ଅପେକ୍ଷା। ତ ତାଙ୍କର ସରିଯିବ, ଆଉ ଦିନେ କାଲି ଦିନଟା କାଟିଲେ କାଟିବେ, ନହେଲେ ସରିଯାଇଥିବ, ଆଉ ଯାହା ଥିବ ସେଗୁଡ଼ା ହଳ କରିଦିଆହେବ। ତ ହଳ କଲା ପରେ ମୁଁ ଚାହିଁବି ଏବେ ଜୁନ୍ ମାସରେ ଆପଣମାନେ କି କି ପରିବା ଲଗାଉଛନ୍ତି, ଏବେ କି କି ପରିବା ହେବ। ତ ଏବେ ଏଇ ଯେଉଁ ବର୍ଷା ଦିନିଆ ପହଞ୍ଚିଗଲାଣି, ଧାନ ଚାଷକୁ ଛାଡ଼ି ଦେଇକି ଆଉ ବାକି ଯେଉଁ ପରିବା ଚାଷ ରହିଲା, ପରିବା ଚାଷରେ ଆପଣମାନେ କିଏ କିଏ ପରିବାକୁ ଏଡ଼୍ କରୁଛନ୍ତି ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କ ପାଖରୁ ମୁଁ ବି ଜାଣିବା ପାଇଁ ପାଇବି, ଆଉ ମୁଁ ଯାହା ଯାହା ଏବେ ଲଗେଇବି ଆପଣଙ୍କ ପାଖରେ ନିହାତି ସେୟାର କରିଦେବି। ତ ମୋର ଏପର୍ଯ୍ୟନ୍ତ ମାଟି ରେଡ଼ି ହେଇନି, ମାଟି ରେଡ଼ି ହେଲା ପରେ ଯାଇକି ମୁଁ ଆପଣଙ୍କୁ ସେୟାର କରିବି। ତ ଆଜି ଯେହେତୁ 1 ତାରିଖ ହେଇଗଲା, ମୋତେ 2, 3 କି 5 ଭିତରେ ଏମିତି ମୋତେ ଲଗେଇବାର ଅଛି। ତ ଲଗେଇଲା ପରେ ଏବେ ସମୟ ବି ଅଛି, ବେଶୀ ବର୍ଷା ମାନେ ଅଳ୍ପ ଅଳ୍ପ ବର୍ଷା ବି ହେଉଛି, ମଞ୍ଜି ପୋତିଲେ ବି ଆପଣଙ୍କର ଗଛ ବହୁତ ଭଲ ଭାବରେ ବଞ୍ଚିଯିବ, ଆଉ ଯଦି ଚାରା ବି ଲଗାଉଛନ୍ତି ତେବେ ବି ବହୁତ ଭଲ ଭାବରେ ବଞ୍ଚିବ। ତ ଏଇ ଯେଉଁ ଡ୍ରିପ୍ ଲାଇନ୍ ହେଉ କି ଛିଞ୍ଚା ପାଣି ହେଉ, ଦୁଇଟା ଯାକ ପ୍ରୋସେସ୍ ବହୁତ ଭଲ। ତ ଡ୍ରିପ୍ ଲାଇନ୍ ମୁଁ କରିପାରିନି ଏପର୍ଯ୍ୟନ୍ତ, ଚେଷ୍ଟା କରୁଛି ଯଦି ଛିଞ୍ଚା ପାଣି ହେଇପାରିବ ତେବେ ବହୁତ ଭଲ ହେବ, କାହିଁକିନା ଆମକୁ ବି ପ୍ରୋବ୍ଲେମ୍ ହେଉଛି ବନ୍ଧରୁ ପାଣି ଆଣିକି ଦେବା ପାଇଁ। ମାନେ ବର୍ଷା ହେଉଛି ଠିକ୍ ଅଛି, ଆସିକି ଏତେ ଗୁଡ଼ା ଗଛ ବଞ୍ଚେଇଲା ବେଳକୁ, ଆଉ ଏବେ ଗଛ ବି ଟିକେ ବଡ଼ ହେଇଗଲା, 31 32, 31 ଦିନ 32 ଦିନ ପାଖାପାଖି ହେଇଗଲା। ତ 32 ଦିନର ଗଛ ଏବେ ଫୁଲ ଆସିବା ସମୟ ହେଇଗଲାଣି ମୋର। ତ ଫୁଲ ଦେବା ଭିତରେ ମୁଁ ଏବେ ପାଇପ୍ ଟେକିକି ଦେଲା ବେଳକୁ ସେ ଗଛ ଉପରେ ବାଜୁଛି, ଗଛ କ୍ଷତି ହେଉଛି, ମାନେ ଗଡ଼ି ଯାଉଛି ଗଛ। ତ ମୁଁ ସେଇ ପ୍ରୋବ୍ଲେମଟା ଚାହୁଁନି। ମୁଁ ଚାହୁଁଛି ଯଦି ହେଇପାରିବ ତେବେ ସେଇ ଛିଞ୍ଚା ପଦ୍ଧତି ହିଁ ମୋତେ ବି ଆପଣେଇତେ ହେବ। ତ।
ଗୋଟେ ଜାଗା ଯେହେତୁ ହେବ, ମୋତେ ପ୍ରୋବ୍ଲେମ୍ ହେବନି ଆଉ ମୋତେ ପାଣି ମଡ଼େଇକି ଆଉ ଦେଇତେ ହେବନି। ଯାହା ଯେତିକି ମଡ଼ା ହେବ, ଏଇଠି ଏଇ ଘର ବାଡ଼ିରେ ହିଁ ହେବ, ସେଠି ଆଉ ଦେବିନି। ଚେଷ୍ଟା କରୁଛି, ଯଦି ପାରିବି ନିହାତି ଭାବରେ ଆପଣମାନଙ୍କ ପାଖରେ ବି ସେୟାର କରିବି। ଯଦି ଆପଣମାନେ ଛିଞ୍ଚା ପଦ୍ଧତି ଆପଣେଇବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ହେବ। ଛିଞ୍ଚା ପଦ୍ଧତି ଆପଣ ଆପଣେଇଲେ, ଆପଣମାନେ ଯଦି ଡ୍ରିପ୍ରେ କରିପାରୁଛନ୍ତି, ତେବେ ତ ବହୁତ ଭଲ କଥା। ତ ମୋର ଏଇ ଯେଉଁ ମୁଁ ବନ୍ଧରୁ ପାଣି ପାଉନି, ଆଉ ଯେତେବେଳେ ପାଇଯାଉଛି ସେତେବେଳେ ପାଣି ନଷ୍ଟ ହେଇଯାଉଛି। ମୁଁ ଏ ପାଣି ନଷ୍ଟ କରିବା ପାଇଁ ଚାହୁଁନି, କାହିଁକିନା କିଏ ଜାଣିଛି, ଆମେ ସିନା ମାଟି ଉପର ପାଣି ଦେଖିପାରୁଛେ, ମାଟି ତଳ ପାଣି ଦେଖିପାରୁନେ। ତ ଆପଣମାନଙ୍କ ଭିତରେ ସେଲରେ ଯେଉଁମାନେ ବି ଚାଷ କରୁଛନ୍ତି, ସେ ଭାଇ କି ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେତେ ଚେଷ୍ଟା ପାରୁଛନ୍ତି, ଯେତେ ଦୂର ପାରୁଛନ୍ତି, ମାଟି ଉପର ପାଣି ବ୍ୟବହାର କରିକି ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ହୁଏତ ମାଟି ତଳୁ ସତକୁ ସତ କେଦିନ ପାଣି ସରିଯିବ, କାହିଁକିନା ଆମେ ମାଟି ଉପର ପାଣିଟା ଦେଖିପାରୁଛେ, ତଳେ କେତେ ଅଛି ଜାଣିପାରୁନେ। ଏବେ ଏତେ ସୌଖିନିଆ ଦିନ ଆସିଗଲା କି ଖାଲି ଗୋଟେ ସୁଇଚ୍ ମାରିଦେଲା ବେଳକୁ ପାଣି ବାହାରୁଛି। ସେ ଠିକ୍ କିଏ ଜାଣିଛି ସେ ସୁଇଚ୍ ମାରିକି ପାଣି ବାହାରିବା କେତେ ଦିନ ଚାଲିବ। ଆଉ ଏ ଖରାଦିନିଆ ଆପଣମାନେ ଦେଖିବେ, ମାନେ ଦେଖୁଥିବେ, ଚାରିଆଡ଼େ ନ୍ୟୁଜ୍ ବି ପଢ଼ୁଥିବେ। ତ ଆମେ ଏଯାଏଁ ବି ଯଦି ସଚେତ ହେଇନେ, ତେବେ ହେଇଯିବା କଥା ଯେ ବର୍ଷା ପାଣିର ଉପଯୋଗ ଯଦି ଆମେ କରିପାରିବା, ତେବେ ମାଟି ତଳ ପାଣି ଲେବୁଲଟା ଠିକ୍ ରହିବ ଆଉ ବଢ଼ିବାରେ ବି ସାହାଯ୍ୟ କରିବ। ନହେଲେ ଆମର ପାଣି ଯେତିକି ଭାଗ, 70 ଭାଗ ହେଉଛି ଆମର ଲୁଣିଆ ପାଣି, ତ ଯେଉଁଟାକି ଆମେ ଉପଯୋଗ କରିପାରିବାନି, କୌଣସି କାମରେ ବି ନୁହେଁ। ଯଦି ଆମେ ଉପଯୋଗ କରିପାରିବା, କେବଳ ବର୍ଷା ପାଣିକୁ ହିଁ କରିପାରିବା। ତ ମୁଁ ଏଇଟା ବହୁତ ବଡ଼ ଚିନ୍ତାଧାରା ନେଇକି ଗୋଟେ ଆଗେଇଛି। ତ ମୋର ଇଚ୍ଛା ପାଣି ଖର୍ଚ୍ଚ ନ ହଉ, ସେ ନଦୀରେ ହେଇଥାଉ କିମ୍ବା ବନ୍ଧରେ ହେଇଥାଉ କିମ୍ବା ପୋଖରୀରେ ହେଇଥାଉ। ଆମର ଚାଷ ପାଇଁ ଯେତିକି ଦରକାର ଆମେ ସେତିକି ହିଁ ଖର୍ଚ୍ଚ କରିବା, ବହୁତ ଭଲ ହେବ। ଆଉ ଯଦି ଆପଣମାନେ ପିଇବା ପାଣିକୁ ଚାଷରେ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ଆଜି ନହେଲେ କାଲି ଦିନେ ମାଟି ତଳୁ ପାଣି ସତରେ ସରିଯିବ, ଯେଦିନ କି ଆମେ ନ ହେଇପାରେ, କିନ୍ତୁ ଆମର ପରପିଢ଼ି ବହୁତ ହଇରାଣ ହେବେ ପିଇବା ପାଇଁ। ତେବେ ମୁଁ ଏବେ ଜାଣିବା ପାଇଁ ଚାହିଁବି ଯେ କିଏ କିଏ ପଦ୍ଧତି ଆପଣେଇଛନ୍ତି ଆଉ ଏବେ ଜୁନ୍ ମାସରେ କି କି ପରିବା ଆପଣମାନେ ଲଗାଉଛନ୍ତି, ମୋ ସହିତ ସେୟାର କରନ୍ତୁ, ଯାହାଫଳରେ କି ମୁଁ ବି ଅତ ବେଶୀ ନହେଲେ ବି ଅଳ୍ପ କିଛି ହେଲେ ବି କରିବା ପାଇଁ ଟ୍ରାଏ କରିବି। ତେବେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯେ ଭାଇ ଭଉଣୀମାନଙ୍କର ଯେଉଁ ଦୋକାନ ଦରକାର ହେଉଥିଲା ଯେ କିଏ ଦୋକାନରୁ ଆପଣମାନେ ଔଷଧ ଆଣୁଛନ୍ତି, ତ ଭାଇ ଭଉଣୀମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଆପଣମାନେ ବେତନଟୀ ପାଖାପାଖି ଅଛନ୍ତି, ତେବେ ଆପଣମାନଙ୍କର ଦରକାରରେ ଆସିପାରିବ। ଆଉ ଯଦି ଆପଣମାନେ ଅଲଗା କେଠି ଥିବେ, ତେବେ ଆଉ ବେତନଟୀଟା ବହୁତ ଦୂର ହେଇଯିବ। ଆପଣମାନେ ପାଖ ଜାଗା ଦେଖନ୍ତୁ, ଯେମିତିକି ଆପଣମାନେ ଆଣିପାରିବେ, ଆପଣଙ୍କୁ ସୁବିଧା ହେବ ସେଇଠୁ। ତ ମୋର ଏଇଠି ବେତନଟୀଟା ପାଖ ହେଉଛି କହିକି ମୁଁ ଏଇଠୁ ନେଇ ଆସୁଛି। ପ୍ରାୟତଃ ମୁଁ ଆମର ସବୁ ମେଡ଼ିସିନ ସେଇଠୁ ହିଁ ଆସେ। ତ ଏବେ ଜଣାନ୍ତୁ ମୋତେ ବେତନଟୀ ପାଖାପାଖି କିଏ ଅଛନ୍ତି, ତାପରେ ମୁଁ ଆପଣମାନଙ୍କୁ ସେ ଦୋକାନ ଆଡ୍ରେସ୍ ସହ ଦେଇଦେବି। ଆପଣମାନେ ଯଦି ଚାହିଁବେ, ତେବେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ତାଙ୍କ ଦେଇଦେବି ଆଉ କଣ୍ଟାକ୍ଟ ନମ୍ବର ସେୟାର କରିଦେବି। ଆପଣମାନେ ଯଦି ପାଖାପାଖି ଅଛନ୍ତି, ଯଦି ଏଇଠୁ ନେଇପାରିବେ ଆସିକି, ତେବେ ବହୁତ ଭଲ ହେବ।